ଗଜଲକ୍ଷ୍ମୀଙ୍କର କାରିଗରମାନେ ମାତିଛନ୍ତି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ। ତୋରଣ ସହିତ ସହର ସଜେଇ ହେବାକୁ ଅପେକ୍ଷା କରିଛି। ଏନେଇ ବେଶ୍ ଉତ୍ସାହିତ ଅଛନ୍ତି କେନ୍ଦ୍ରାପଡ଼ାବାସୀ। ଟାଉନ୍ ହଲ୍ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣା, କେନ୍ଦ୍ରାପଡ଼ାର ଏସ୍ଡିପିଓ ଜୟନ୍ତ ମହାପାତ୍ର ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ସରିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ସମସ୍ତ ପୂଜା କମିଟିର ସଦସ୍ୟଙ୍କର ଅଭିଯୋଗ ବି ଶୁଣିଥିଲେ। କରୋନା ମହାମାରୀର 2 ବର୍ଷ ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବାକୁ ଥିବାରୁ ପୂଜା ପୂର୍ବରୁ କେନ୍ଦ୍ରାପଡ଼ା ସହରରେ ପାଣି ଯୋଗାଣ, ଡ୍ରେନେଜ୍ ସଫା, ଲାଇଟ୍ ସମସ୍ୟା ସହିତ ରାସ୍ତାଘାଟକୁ ସଫାସୁତୁରା ରଖିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ୱାର୍ଡରେ ଥିବା ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିଥିଲେ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ସାମିଲ ହୁଅନ୍ତି ଏହି କାର୍ଯ୍ୟକଳାପରେ। ନିଷ୍ଠାର ସହିତ, ଅତ୍ୟନ୍ତ ନିଷ୍ଠାର ସହିତ ସହରବାସୀ କେନ୍ଦ୍ରାପଡ଼ା ସହର ସମେତ ଗ୍ରାମାଞ୍ଚଳର ବିଭିନ୍ନ ଜାଗା ପୁରପଲ୍ଲୀରେ ପାଳନ କରାଯାଏ ମା ଦୁର୍ଗାଙ୍କ ପୂଜା। ପରେ ପରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଏହା ଅତ୍ୟନ୍ତ ଆନନ୍ଦ ଉତ୍ସବ ମୁଖର ହୋଇ ଉଠେ ଏହି ଅଞ୍ଚଳ ପରିବେଶ। ଗତ 2 ବର୍ଷ କୋଭିଡ଼ କଟକଣା ଭିତରେ ଓ ପାରମ୍ପରିକ ବିଧି ରକ୍ଷା କରି ମାଆଙ୍କ ପୂଜା ଆରାଧନା କରାଯାଇଥିଲା। ଏଥର ତାପରେ ଜନସାଧାରଣ ସାମିଲ ହେବେ ଏବଂ ସରକାରଙ୍କ ନୀତି ନିୟମକୁ ମାନି କେମିତି ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ପୂଜା ସମାପନ ହେବ, ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ସମସ୍ତେ ଅତ୍ୟନ୍ତ ଉତ୍ସାହର ସହିତ, ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ମା ଲକ୍ଷ୍ମୀଙ୍କ ପୂଜା କେବେ ଆରମ୍ଭ ହେବ ଏବଂ ପୂର୍ଣ୍ଣ ମାତ୍ରାରେ ତାକୁ କେନ୍ଦ୍ରାପଡ଼ା ସହରବାସୀ ଉପଭୋଗ କରନ୍ତୁ, ପୂଜାକୁ ସାମିଲ ହୁଅନ୍ତୁ। ଅତ୍ୟନ୍ତ ଆନନ୍ଦ, ଉତ୍ସାହ, ଶାନ୍ତି, ମୈତ୍ରୀ, ଏକତା, ଭାଇଚାରାର ବାର୍ତ୍ତା ଏ ଲକ୍ଷ୍ମୀ ପୂଜାରେ କେନ୍ଦ୍ରାପଡ଼ାରେ ପ୍ରତିଫଳିତ ହେଉଛି।
ନମସ୍କାର, ମୁଁ ପ୍ରତାପ ମହାପାତ୍ର, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲାର ଗଜଲକ୍ଷ୍ମୀ ପୂଜା ହେଉଛି ପବିତ୍ର ଗଣପର୍ବ। ଏହି ଗଣପର୍ବ ବିଗତ 2 ବର୍ଷ ପୂର୍ବରୁ କରୋନା ମହାମାରୀରେ ଏହା ବନ୍ଦ ଥିଲା। କିନ୍ତୁ ମହାମାରୀ ଯେଉଁ ରେଟ୍ରେ ଆସିଥିଲା ବିଗତ ବର୍ଷ 19-20 ଧର 21 ଯାଏଁ ଆମର ଗଜଲକ୍ଷ୍ମୀ ପୂଜା ପାଳନ ଯେହେତୁ ହେଉଥିଲା, ଲୋକ ଜନସାଧାରଣ ତା ଦେହରେ ଉପଭୋଗ କରିପାରିନଥିଲେ। ମନ୍ଦିର ପେଣ୍ଡାଲରେ ଛୋଟ ମୂର୍ତ୍ତି ହେଉଥିଲା, ପୂଜା ହେଉଥିଲା ରୀତିନୀତି ଅନୁସାରେ। ଏଇ ଚଳିତ ବର୍ଷ ଯେହେତୁ କୋହଳ କଟକଣା ଭିତରେ ମାଆଙ୍କର ପୂଜା ଆଉ କମ୍ ଦିନ ବାକି ଅଛି, ସବୁ ପୂଜା କମିଟି ଏଇଖିଣା ଚଳଚଞ୍ଚଳ। ପ୍ରଶାସନ ବି ଏଇ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅଛନ୍ତି। ଶାନ୍ତି କମିଟି ବୈଠକ ଶେଷ ହୋଇଯାଇଛି। ସବୁ କମିଟିର କର୍ମକର୍ତ୍ତାକୁ ରହିକି ନିଜେ ପୋଲିସ ପ୍ରଶାସନ, ଜିଲ୍ଲାପାଳ ଉପସ୍ଥିତରେ ଏହି ବୈଠକ ଶେଷ ହୋଇଯାଇଛି। ଏହି ଗଜଲକ୍ଷ୍ମୀ ପୂଜାଟି ଆମ କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରସିଦ୍ଧ ପୂଜା। ତାହା ଯେଭଳି ଶାନ୍ତି ଶୃଙ୍ଖଳା ସହ ପାଳନ ହେବ, ମୁଁ ମାଆଙ୍କ ପାଖରେ ଏତିକି ଜନସାଧାରଣଙ୍କୁ ନିବେଦନ କରୁଛି।
ଆପଣଙ୍କର 2 ବର୍ଷ ତଳେ ଖୋଲା ପେଣ୍ଡାଲ ନଥିଲା, ପେଣ୍ଡାଲ ଭିତରେ ଠାକୁର ରହୁଥିଲେ, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନଥିଲେ। ଏ ବର୍ଷ ଦର୍ଶନ କରିପାରିବେ କି?
ନା, ବିଗତ କରୋନା ମହାମାରୀରେ ପେଣ୍ଡାଲ ତ ବନ୍ଦ ରହୁଥିଲା, ପୂଜା ମଣ୍ଡପ ମାନେ କପଡ଼ା ଆଳ ଭିତରେ ରହୁଥିଲେ ଘୋଡ଼ଣା ହେଇକି। ଏ ବର୍ଷ କଟକଣାଟା କୋହଳ ହେଇଛି, ସବୁ ଶ୍ରଦ୍ଧାଳୁ ଦର୍ଶନ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ଭସାଣି ଯାତ୍ରା ବି ଏ ବର୍ଷ ହେବ ବି ପ୍ରଶାସନ ତରଫରୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।